ପିଓକେରେ ଭାରତୀୟ ବାୟୁସେନାର ବଡ଼ ହମଲା ପରେ ସବୁଆଡୁ ପ୍ରତିକ୍ରିୟା ଆସୁଛି ଯେ ଭାରତୀୟ ଯବାନମାନେ ଗୋଟେ ଭଲ କାର୍ଯ୍ୟ କରିଛନ୍ତି, ଅର୍ଥାତ୍ ସେମାନେ ଜବାବ ରଖିଛନ୍ତି। କିନ୍ତୁ ଏସବୁ ଭିତରେ ବଡ଼ ପ୍ରଶ୍ନ ଏହା ଆସୁଛି ଯେ ଯେତେବେଳେ ପାକିସ୍ତାନ ପକ୍ଷରୁ ଅନେକ ଭିଡିଓ ଜାରି କରାଯାଉଛି, ଏଥିରେ ଗୋଟିଏ କଥା ସ୍ପଷ୍ଟ ଯେ ପାକିସ୍ତାନ ଭୟଭୀତ ହୋଇପଡ଼ିଛି, ଯେ ପାକିସ୍ତାନ ଛାନିଆ ହୋଇପଡ଼ିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପାକିସ୍ତାନର ରଣନୀତି ବର୍ତ୍ତମାନ କ'ଣ ହେବ ଏବଂ ଏହି ରଣନୀତିକୁ କିଭଳି ଭାବରେ ଟ୍ରାକଲ କରାଯାଇପାରିବ ଏବଂ ଭାରତୀୟ ବାୟୁସେନା କଥା କୁହନ୍ତୁ ବା ଭାରତୀୟ ତିନି ସେନାର ମୁଖ୍ୟ କଥା କୁହନ୍ତୁ ବା ତିନି ସେନା କଥା କୁହନ୍ତୁ, ଏମାନେ ସମସ୍ତେ ବର୍ତ୍ତମାନ କ୍ଷେତ୍ରରେ କେତେ ସଜାଗ ରହିବା ଉଚିତ, ସିଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଏ ଦିଗକୁ ନେଇ ଆମେ ଆଲୋଚନା ଜାରି ରଖିଛେ। ବର୍ତ୍ତମାନ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆଉ ଜଣେ ଅତିଥି ଆମ ସହିତ ଆସି ଯୋଡ଼ି ହୋଇଯାଇଛନ୍ତି, କର୍ଣ୍ଣେଲ ଏସ୍ କେ ମହାପାତ୍ର ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ସବୁଠୁ ବଡ଼ ପ୍ରଶ୍ନ କର୍ଣ୍ଣେଲ ମହାପାତ୍ର ଆପଣଙ୍କୁ ମୋର ରହିବ ଯେ ଆଜି ଆମ ପାଇଁ ଉତ୍ସବର ଦିନ, କାହିଁକିନା ଯେଉଁ ସମୟକୁ ଆମେ ଅପେକ୍ଷା କରିଥିଲେ, ଦେଖନ୍ତୁ ସଂଯୋଗ, ପୁଲୱାମା ଯେତେବେଳେ ଆକ୍ରମଣ କଲେ ଆମର ସିଆରପିଏଫ ଯବାନମାନଙ୍କୁ ସେମାନେ ସିଧାସଳଖ 40 ଜଣ ଯବାନଙ୍କୁ ସେମାନେ ମୃତ୍ୟୁ ମୁଖରେ ପହଞ୍ଚାଇ ଦେଲେ ବା ଶହୀଦ ହେଲେ। କିନ୍ତୁ ସମୟ ଦେଖନ୍ତୁ, ସଂଯୋଗ ଦେଖନ୍ତୁ, ସେଇ 3:30 ଏବଂ ଆଜି ଭାରତୀୟ ଯବାନ ପକ୍ଷରୁ ସେଇ ହମଲା, ସେଇ ସମୟ 3:30।
And the best thing is ଆଜି ବି ସେମାନଙ୍କ ଗୋଟେ ପର୍ବ ଦିନ, ସେମାନଙ୍କ ଖ୍ୱାଜା ବିବି ଫାତିମାର birthday, which they celebrate to a great extent. So it's a return gift to them.
ସେ ଯେଉଁ Tent
Yes.
So that is more important. And this was in any case ଆମେ ତ expect କରିବା ଦରକାର କି yes ହବ retaliate, ଆମେ ତ ଦେବାର ଥିଲା ତାଙ୍କୁ ଜବାବ, but half hearted ଜବାବ କିମ୍ବା ଜବାବ ଅଳ୍ପ, ଯେମିତି ପୂର୍ବରୁ ଥରେ ସର୍ଜିକାଲ ଷ୍ଟ୍ରାଇକ୍ କରିକି କିମ୍ବା ବିରୁଡ଼ି ସେ ହୁଙ୍କାକୁ ଇଏ ଗୋଟେ ପଥର ମାରିଦେଇ ରହିଗଲେ, ସେମିତି ଏନେ ଆଉ ଛାଡ଼ିବା ସମୟ ନାହିଁ।
ହଁ, ଆଚ୍ଛା।
Because ପୁରା ଦୁନିଆ ବି ଭାବୁଛି, ଆମେ ହିନ୍ଦୁସ୍ତାନ ବି ଏନେ ଭାବିବା ଆରମ୍ଭ କଲେଣି କି କେତେ ଦିନ ଯାଏଁ ଆମେ ଅପେକ୍ଷା କରିବା, କେତେ ଜଣ କାଉଣ୍ଟ କେତେ ଯାଏଁ ରଖିବା କି ୟା ପରେ ଆମେ ଜବାବ ଦେବା ବୋଲି।
ବର୍ତ୍ତମାନ ସମୟ ଆସିଛି, ଏନଫ୍ is enough ନା?
ବର୍ତ୍ତମାନ ସମୟ ଆସିଲାଣି ଆଉ no stop, no stop, okay.
okay.
But then at the same time ଆମକୁ ବି ଭାବିବାକୁ ପଡ଼ିବ କି ସେପଟୁ କ'ଣ ଆସିପାରେ ଆମ ପାଖକୁ। ସେମାନେ ତ ଚୁପଚାପ ରହିବେନି ତ, they will retaliate in any case.
ଆପଣ କ'ଣ ଆକଳନ କରୁଛନ୍ତି? ହଁ, ଆପଣ କ'ଣ ଆକଳନ? okay,
ତାଙ୍କ Prime Minister in any case ସେମାନଙ୍କର କ୍ୟାରେକ୍ଟର, ସେମାନଙ୍କର ନୀତି, ସେମାନଙ୍କ ପଲିସି, ଗାଇଡ଼ଲାଇନ୍ ସବୁ କିଛି କହୁଛି they will retaliate even if they have to ଧ୍ୱଂସ ହେଇଯାଆନ୍ତୁ, କିନ୍ତୁ ରିଟାଲିଏଟ୍ କରିବେ ହିଁ କରିବେ।
କରିବେ।
So we have to be prepared for all eventualities. All eventualities ମତଲବ ସେମାନଙ୍କର ପ୍ରତ୍ୟେକ ମୁଭମେଣ୍ଟ ଉପରେ ଆମକୁ ନଜର ରଖିବାକୁ ପଡ଼ିବ। Big like similar, they may do air strike and worst is they may do missile strikes. ତ ସେ ମିଜାଇଲ ବେସ୍ ଗୁଡ଼ା ଉପରେ we have to keep track. The moment there is some movement, କିଛି ବି ଇଣ୍ଡିକେସନ୍ ଦେବେ କି ମିଜାଇଲକୁ ରେଡ଼ି କରାଯାଉଛି, we may have to strike them at that place. ସେମାନେ ମିଜାଇଲ ଫାୟାର କରିବେ ଆସିକି, ଆମ ଆଣ୍ଟି ମିସାଇଲ ମିଜାଇଲ ଅଛି, ଆମେ ମିଜାଇଲକୁ ଆକାଶରେ ଧ୍ୱଂସ କରିଦେଇପାରିବା, କିନ୍ତୁ ଆମ ପଟେ ଧ୍ୱଂସ କଲେ ଆମର ହିଁ ଲୋକଙ୍କ ଉପରେ ପଡ଼ିବ ତାର ଛିଣ୍ଡା ଇଏ ଗୁଡ଼ା। ତ ସେ ଯୋଗୁଁ we have to destroy it in their soil, ତାଙ୍କ ମାଟିରେ ଡେଷ୍ଟ୍ରୟ କରିବାକୁ ପଡ଼ିବ। So we have to be that prepared, that is destroying their missile. The moment ସେମାନେ ପ୍ଲାନ୍ କରିବେ କି ମିଜାଇଲ ଆମ ଉପରୁ ଆଟାକ୍ କରିବା ପାଇଁ, we have to destroy it there. The moment they plan to take off with some air strike, ଆମକୁ ସେଇଠି ହିଁ କ୍ୟାଚ୍।
ଆମେ ସେଥିପାଇଁ ପ୍ରସ୍ତୁତ କି? ଆମର ଭାରତୀୟ ସେନା ସେଥିପାଇଁ ପ୍ରସ୍ତୁତ କି? ଓକେ,
ସେଥିପାଇଁ ଅବଭିୟସ୍ ପ୍ରସ୍ତୁତ। That is ସେଟା।
ଆମ ପାଖରେ ତାର ଟେକ୍ନୋଲୋଜି ଅଛି।
ୟେସ୍,
ଯଥା ମିସାଇଲ ଫାୟାର ହେବା ପୂର୍ବରୁ କ'ଣ ହୁଏ, ମିସାଇଲକୁ ଆପଣଙ୍କ ହିଟ୍ ଅପ୍ ବୁଟ୍ ଅପ୍ କରାଯାଏ, ତାର ସିଷ୍ଟମ୍ ଅଛି। You have to prepare the missile to reach at the target.
Okay,
ଯେତେବେଳେ ଆପଣ ମିସାଇଲକୁ ହିଟ୍ ଅପ୍ ବୁଟ୍ ଅପ୍ କରି ଲଞ୍ଚର ପର୍ଯ୍ୟନ୍ତ ଆପଣ ଆଣିବେ, one you are bringing missile to the launcher, ତାକୁ ଆଣିବାକୁ ପୂର୍ବରୁ ଆପଣଙ୍କର ଫାୟାର କଣ୍ଟ୍ରୋଲ ରାଡାର ଅନ୍ ହେଇଯିବ। ଆପଣଙ୍କର ବିନା ରାଡାରରେ ମିସାଇଲକୁ ଆପଣ ଲଞ୍ଚ କରିପାରିବେ ନାହିଁ। ତାପରେ missile, there are two kinds, auto guided and guided missiles, ଯାହାକୁ ରିମୋଟଲି ଆମେ ଗାଇଡ୍ କରିପାରିବା।
okay,
ଆଉ ଗୋଟେ ମିସାଇଲ୍ ଅଛି ଯେଉଁଟା auto guided, you do not have to anything do. Once you have given feedback, everything feeded, that will go automatically.
Okay,
Missile ଯେତେବେଳେ ଲଞ୍ଚରକୁ ଆସୁଛି, ତାର ଫାୟାର କଣ୍ଟ୍ରୋଲ ରାଡାର ଅନ୍ ହେଇଯାଉଛି। ଆମ ପାଖରେ ରିକନାଇସେନ୍ସ ସିଷ୍ଟମ୍ ଅଛି, ଆମେ ଇଣ୍ଟରସେପ୍ଟ କରି ଜାଣିପାରିବୁ that Pakistan is about to fire a missile.
ଆଚ୍ଛା,
Missile is about to be fired, missile is fired, missile is in your territory, missile is close to the target, missile is hitting the target. There are stages, different stages of the missiles. ତେଣୁ ସାର୍ ଯାହା କହିଲେ, କର୍ଣ୍ଣେଲ ମହାପାତ୍ର ସାର୍ କହିଲେ କି ବି ପ୍ରୋଆକ୍ଟିଭ। ଆଉ ତା ଆମର ମିଲିଟାରୀ ଅପରେସନରେ ଯେଉଁମାନେ ଥାଆନ୍ତି, ସେମାନେ ମାଇକ୍ରୋ ସେକେଣ୍ଡରେ କାମ କରନ୍ତି, not second, because you have to calculate.
You have to remain proactive.
Yes, very proactive, yes, very proactive, and your communication should be accurate.
ଏଇ ଷ୍ଟେଜରେ ଆଉ ଢିଲା ପଡ଼ିଗଲେ you will be buying, it will be costly for us.
You cannot say 3 is doubtful, 3, you have to repeat 3, I repeat 3.
ଆଚ୍ଛା।
So you have to, in the communication, radio telephonic communication or your data transfer communication or your coordination, that should be absolutely accuracy. Then only you can retaliate properly. And I think today, as of today, India is so powerful, India is so advanced in the technology, a single missile should not enter into our territory. ଯଦି enter କରୁଛି, maybe some negligency, somewhere some mistake is there. ବର୍ତ୍ତମାନ ପାକିସ୍ତାନର ମିସାଇଲର ମ୍ୟାକ୍ସିମମ୍ ରେଞ୍ଜ କେତେ?
କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ବର୍ତ୍ତମାନ ସମୟ ନାହିଁ ଯେ ଆମକୁ କୌଣସି ପ୍ରକାର ନେଗ୍ଲେକ୍ଟ ବା ମିଷ୍ଟେକ୍ କରିବା ଆବଶ୍ୟକ ହେଉଛି ଆପଣଙ୍କ ମତରେ ନା?
ୟେସ୍, ୟେସ୍। ମୋ ମତରେ ବର୍ତ୍ତମାନ ଆମେ ଦେଖିବା ପାକିସ୍ତାନର ମିସାଇଲର ରେଞ୍ଜ କେତେ। Maximum missile range is 2700 kilometer. Shaheen, Shaheen 2, Ghauri 2, 1800 kilometer Gauri, 2700 kilometer Shaheen. ଆମର ଭାରତ ପାକିସ୍ତାନରୁ ଯଦି ଓଡ଼ିଶା ମ୍ୟାପ୍ ଆମେ ନେବା, air distance it is 1890 kilometer, 1900 kilometer. ଆମେ ଓଡ଼ିଶା ମଧ୍ୟ ପାକିସ୍ତାନର ରେଞ୍ଜରେ ଆସୁଛି, ମିସାଇଲ ରେଞ୍ଜରେ। ଯଦି ପାକିସ୍ତାନ ଆମକୁ ଫାୟାର କରିବ ୱେଷ୍ଟର୍ଣ୍ଣ ଫ୍ରଣ୍ଟରୁ, ୱେଷ୍ଟର୍ଣ୍ଣ ଫ୍ରଣ୍ଟରୁ ଇଷ୍ଟର୍ଣ୍ଣ ଫ୍ରଣ୍ଟକୁ ଯେତେବେଳେ ମିସାଇଲ ଆସିବ, ସେ ଆକାଶ ବକ୍ଷରେ ଆମର କେତେ ଷ୍ଟେସନ ଅଛି, ଆର୍ମି ଷ୍ଟେସନ ଅଛି, ଆଣ୍ଟି ଡିଫେନ୍ସ, ଆଣ୍ଟି ଏୟାରକ୍ରାଫ୍ଟ, ଆମର ଗୋପାଳପୁର ଏୟାର ଡିଫେନ୍ସ କଲେଜ, ସେଠି ଟ୍ରେନିଂ ଦିଆଯାଉଛି ଲୋକମାନଙ୍କୁ। ତେଣୁ ଆମକୁ ଏୟାର ସ୍ପେସ୍ରେ ଯେତେବେଳେ ଆସିକରି ଓଡ଼ିଶାରେ ପହଞ୍ଚିବ, ତା ପୂର୍ବରୁ ସେ ଧ୍ୱଂସ ହୋଇଯାଇଥିବ। ସାର୍ କହିବା କଥା, ଆମେ କାହିଁକି ପାକିସ୍ତାନର ମିସାଇଲକୁ ଆମ ମାଟିରେ ଧ୍ୱଂସ କରିବା? Why not it should be destroyed within the Pakistan territory?
ନିହାତି। ଓକେ, ଜାଣିବା ପାଇଁ ଚାହିଁବୁ କର୍ଣ୍ଣେଲ ମହାପାତ୍ର, ଯେଉଁ କଥା ଆମେ ଆଲୋଚନା କରୁଛେ ଯେ କୂଟନୈତିକ ସ୍ତର କଥା କୁହନ୍ତୁ ବା ଅର୍ଥନୈତିକ ସ୍ତର କଥା କୁହନ୍ତୁ, ସବୁ ସ୍ତରରେ ପାକିସ୍ତାନକୁ ଆମେ କମଜୋର କରିଦେଇ ସାରିଛୁ। ଏଭଳି କ୍ଷେତ୍ରରେ ଆପଣଙ୍କୁ ଲାଗୁନି ଯେ ସାମରିକ ସ୍ତରରେ ବା ସାମରିକ କ୍ଷେତ୍ରରେ ମଧ୍ୟ ଆମେ ପାକିସ୍ତାନକୁ ଆହୁରି କମଜୋର କରିବା ଆବଶ୍ୟକ ହେଉଛି?
In a situation ତ ସାମରିକ ହିଁ ପହଞ୍ଚିଛି, Because ଅନ୍ୟ ସବୁ ପ୍ରକାରରେ ତ ସେମାନେ ଅନ୍ୟ ରାସ୍ତାରୁ ସେମାନେ ପାଇଯାଉଛନ୍ତି, ହେଲ୍ପ ଏଡ୍ ପାଇଯାଉଛନ୍ତି।
ଓକେ।
And at the same time ଗତ 30 ବର୍ଷ 40 ବର୍ଷ ହେଲାଣି ଦେ ଆର୍ ଆମେ ସ୍ଲୋ ବ୍ଲିଡ଼ିଂରେ ଆମକୁ ବ୍ଲିଡ଼ିଂ କରାଉଛନ୍ତି ଡେଲି 1, 2, 4, 10, 20, 50 କରି ଆମର ତ ଡେଲି ବ୍ଲିଡ଼ିଂ ହେଉଛି। ତ ହାଉ ଲଙ୍ଗ ଆଣ୍ଡ କାହିଁକି, why should we tolerate all this things? ତ ସାମରିକ ଜବାବ is a must and to suppress him କି ମୁଣ୍ଡ ଯେମିତି ନେକ୍ସଟ ଟାଇମ୍ ନ ଉଠେଇ ପାରିବ, ମୁଣ୍ଡ ଉଠେଇଲେ he has to be hammered. ତ ସେଇ ଟାଇପ୍ର ସିଚୁଏସନ୍ଟା ଆମକୁ ନ ପହଞ୍ଚେଇଲେ it is ମାନେ it becomes a laughing stock, ମାନେ ୱାର୍ଲଡ ପାଇଁ ଇଟ୍ ବିକମ୍ସ ଫୋର୍ସ କାହିଁ ରଖିକି ବସିଛନ୍ତି କାହିଁକି, what for? Only thing, we have to be careful not to evoke the other fronts, especially the Chinese front. China will obviously support them because ସେମାନଙ୍କର ବି ଇକୋନୋମିକ୍ ଇଣ୍ଟରେଷ୍ଟ ଅଛି ପାକିସ୍ତାନରେ, ଆଣ୍ଡ ଯେଉଁ ଜାଗା ତାଠୁ ଆଉ ଟିକେ little more north, there that road joining from China to the Gwadar port.
ତ ଆପଣଙ୍କୁ ବର୍ତ୍ତମାନ କ୍ଷେତ୍ରରେ କ'ଣ ଲାଗୁଛି, ଯେତେବେଳେ ପାକିସ୍ତାନ ରିଟାଲିଏଟ୍ କରିବ ତେବେ ଚାଇନାର ସେ ପରାମର୍ଶ ନବ କି ଏଭଳି କ୍ଷେତ୍ରରେ?
ଚାଇନା ଉକସେଇଲେ ହିଁ ସେ ଆଗକୁ ବଢ଼ିବ, ତାର ନିଜର କ'ଣ ଶକ୍ତି ଅଛି?
ଆଚ୍ଛା। ହୁଁ
ଚାଇନା ଉକସେଇଲେ ହିଁ ସେମାନେ ଆଗକୁ ବଢ଼ିବେ।
ହୁଁ
ଆଣ୍ଡ ଚାଇନା ଯେତେବେଳେ ଉକସେଇବ, how much will they also participate or ସେମାନଙ୍କୁ କେବଳ ଛିଡ଼ା କରେଇବେ, that is to be seen. ସେମାନଙ୍କୁ ଯଦି ଛିଡ଼ା କରାଉଛନ୍ତି, ନୋ ପ୍ରୋବ୍ଲେମ୍, କିନ୍ତୁ ଏମାନେ ବି ଯଦି ଏପଟୁ ଯଦି ଓପନ୍ କରିବା କିମ୍ବା outright, which is not there, ସେଇଟା ଚାଇନା କରିବ ନାହିଁ ବୋଲି our conclusion, because of the incident or the international जो ଯାହା ବି ଲୋକଙ୍କ କନଭିକ୍ସନ କି yes, this is a wrong thing which Pakistan is doing, and over period of time and ଅନ୍ୟମାନେ ବି ସଫର କରୁଛନ୍ତି ଏଇ ଆକ୍ଟିଭିଟି ଯୋଗୁଁ, ତ ସେ ଯୋଗୁଁ ଚାଇନା will not participate.
okay. ଆଲୋଚନା ଚାଲିଛି, ହଁ। ହୁଁ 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 ହୁଁ
ଉକସେଇବ ନିଶ୍ଚୟ, ଉକସେଇବ ନିଶ୍ଚୟ, because they have got their own interest.
ହୁଁ ନିହାତି।
They have got, ସେମାନଙ୍କ ଗୋଟେ ରୁଟ୍ ଯାଇଛି from their China to Gwadar ବୋଲି ଗୋଟେ ପୋର୍ଟ ଅଛି କରାଚି ଟୁ ଉପରକୁ, and that is their main lifeline now.
ହୁଁ ହୁଁ
ଚାଇନାର main logistical lifeline, all their produce ଯାହା ସବୁ ମ୍ୟାନୁଫ୍ୟାକ୍ଚର କରୁଛନ୍ତି, ସେ ଗ୍ୱାଦର ପୋର୍ଟରୁ ସେମାନେ ଆଗକୁ ଇଏ ଏକ୍ସପୋର୍ଟ କରୁଛନ୍ତି।
ହୁଁ
So they have opened a road which is called eighth wonder, ମାନେ ୱାର୍ଲଡର ଗୋଟେ eighth wonder.
ହୁଁ
It's a beautiful road.
Such a nice road over POK.
ଆଚ୍ଛା।
POK through ରେ ଯାଇଛି, ଯୋଉ ମୁଜାଫରାବାଦ କହୁଛନ୍ତି ତାଠୁ another 300-400 kilometers ahead that road goes. We have to be careful. We have to have some kind of understanding with China ki yes, your that activity can go on, will not disturb you, but then we have to teach these fellows a lesson, you keep watching.
Okay, ଶ୍ରୀଯୁକ୍ତ ନାୟକ, ଯେଉଁ କଥା କର୍ଣ୍ଣେଲ ମହାପାତ୍ର କହୁଛନ୍ତି ଯେ ଚାଇନା ବିନା ପାକିସ୍ତାନର କୌଣସି ଅସ୍ତିତ୍ୱ ନାହିଁ, କିନ୍ତୁ ଏଭଳି କ୍ଷେତ୍ରରେ ଆମକୁ ବା ଭାରତୀୟ ସେନାମାନଙ୍କୁ ଚାଇନା ପ୍ରତି ମଧ୍ୟ ସେତିକି ସଜାଗ ରହିବା ଦରକାର।